ମା, ତୁ କୁଆଡ଼େ ଯାଉଛୁ?
ଦେଖ ପୂଜା, ଯୋଉଦିନ ଆମେ ଭୁବନେଶ୍ୱର ଯାଇଥିଲୁ ସେଦିନ ଜାଣିବାକୁ ପାଇଲୁ ତମେ ଦି ଜଣ ବାହା ହେଇଥିଲେ ବି ତମ ଦି ଜଣଙ୍କ ଭିତରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ନାହିଁ। ଏକଥା ଦେଖି ଆମ ଦି ଜଣଙ୍କୁ ବହୁତ କଷ୍ଟ ଲାଗିଲା। ତମ ଦି ଜଣଙ୍କ ସୁଖ ଟିକେ ଦେଖି ମରିବି ବୋଲି ଏମିତି ଗୋଟେ ମିଛ ନାଟକ କରୁଥିଲୁ।
ଛି, ଆପଣଙ୍କ ପରିବାର ସଂସ୍କାର କ'ଣ ଏଇଆ? ବୁଢ଼ା ବୟସରେ ଏସବୁ ଶିଖିବାକୁ ଲାଜ ଲାଗୁନି? ମୁଁ ଆଜି ଯାଏଁ ଭାବିଥିଲି ଖାଲି ଆପଣଙ୍କର ନାତି ହିଁ ଚରିତ୍ରହୀନ, ହେଲେ ଏବେ ଜାଣିଲି ଆପଣ ଦି ଜଣ ଯାକ ସେଇଆ। ତମ ପରିବାର କ'ଣ ଶାରୀରିକ ସମ୍ପର୍କ ଛଡ଼ା ଆଉ କିଛି ଜାଣିନି? ଛି, ଏତେ ବାଜେ ଫ୍ୟାମିଲି ତମର।
ନାତିଆ, ଏ କ'ଣ କରୁଛୁ? ପରିବାରର ଲକ୍ଷ୍ମୀ ଉପରକୁ ହାତ ଉଠଉଛୁ?
ଇଏ ଲକ୍ଷ୍ମୀ ନୁହେଁ, ଅଲକ୍ଷ୍ମୀ। ୟାକୁ ଆଜି ମୁଁ ଜୀବନରୁ ମାରିଦେବି।
ମାରିବ ତ ମାର, ଯେତେ ପାରୁଛ ମାର, ହେଲେ ତମେ ମୋ ମୁହଁ ବନ୍ଦ କରିପାରିବନି। ବାହାଘର ପୂର୍ବରୁ ଯାହା କଲ ତା ମୁଁ ସହିଲି, ବାହାଘର ପରେ ଯାହା କଲ ତା ବି ସହିଲି, ଆଉ ଆଜି ଏ ଦି ଜଣଙ୍କ ବୁଦ୍ଧିରେ ପଡ଼ି ମତେ ଗୋଟେ ଉପଭୋଗର ବସ୍ତୁ କରିବାକୁ ବାହାରିଛ। You know, you belong to a third class family.
ଆଉ ଥରେ ଯଦି ମୋ ଖାନଦାନ ବିଷୟରେ କହିଥିବ ତାହେଲେ ତମକୁ ଜୀବନରୁ ମାରିଦେବି।
ଆଉ ଥରେ ଯଦି ମୋ ଉପରକୁ ହାତ ଉଠେଇଲ।
କ'ଣ ହେଲା?
ଜେଜେମା, ଜେଜେମା, ଆଜି ତତେ ମୁଁ ଛାଡ଼ିବିନି।
ରହିଯା ନାତିଆ। ସିଏ ଯାହା ବି କହିଛି, ଯାହା ବି କରିଛି, ଏକଦମ ଠିକ କରିଛି। ମୁଁ ତମ ଦି ଜଣଙ୍କୁ ମିଶିବାକୁ ଯାଇ ବହୁତ ବଡ଼ ଭୁଲ କରିଛି। ଏବେ ମୁଁ ଭାବୁଛି, ମୁଁ ଭଗବାନ ଚାହିଁଲେ ବି ତମ ଦି ଜଣଙ୍କୁ ଏକାଠି କରିପାରିବେନି। ସ୍ୱାମୀ ସ୍ତ୍ରୀର ଘର କଦାପି ଇଟା ଆଉ ସିମେଣ୍ଟରେ ତିଆରି ହୁଏନି, ବରଂ ଟିକେ ଭରସା ଆଉ ଭଲ ପାଇବା ଦରକାର। ତମ ଦି ଜଣଙ୍କୁ ଏକାଠି କରିବା ପାଇଁ ମୁଁ ଅଭିଯୋଗର ବାକ୍ସ ବ୍ୟବହାର କରିଥିଲି, କାହିଁକି ନା ତମ ଦି ଜଣଙ୍କର ଅଭିଯୋଗ ଅଭିମାନରେ ପାଲଟି ନଯାଉ। ତମେ ଦି ଜଣ ମୋର ସବୁ ଆଶା, ସବୁ ସ୍ୱପ୍ନକୁ ମାଟିରେ ମିଶାଇ ଦେଲ। ଏକାଠି ରହି ଅଲଗା ଅଲଗା ଜୀବନ ବିତେଇବା ଅପେକ୍ଷା ବରଂ ସବୁଦିନ ପାଇଁ ତମେ ଅଲଗା ହେଇଯାଅ। ହେ ମା ପୂଜା, ମୁଁ ତତେ ହାତ ଯୋଡ଼ୁଛି। ଯାହା ବି ମୁଁ କରିଛି ସବୁ ଭୁଲ କରିଛି, ତୁ ମୋତେ କ୍ଷମା କରିଦେ। ଯା ମା, ଆଜିଠୁ ତୋ ନିଜ ଇଚ୍ଛାରେ ବଞ୍ଚିବାକୁ ଚେଷ୍ଟା କର।
ସପନ ପାଲଟି ଗଲା ମରିଚିକା, ଯିବାକୁ ହବ ଏବେ ଏକା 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 ଏକା। ସପନ ପାଲଟି ଗଲା ମରିଚିକା, ଯିବାକୁ ହବ ଏବେ ଏକା ଏକା ଏକା। କାହାର କି ଦୋଷ ଥିଲା ପ୍ରେମର ଏ ଦଶା ହେଲା, ବୋଝ ହେଲା ଏଇ ଜୀବନ, ସବୁ କିଛି ଭାଙ୍ଗିଦେଲା ଟିକେ ଅଭିମାନ, ସବୁ କିଛି ଭାଙ୍ଗିଦେଲା ଟିକେ ଅଭିମାନ। ଦିନ ସବୁ ହେଇଗଲା କୁହୁଡ଼ି କୁହୁଡ଼ି, ପକ୍ଷୀ ଆସେ ନାହିଁ ବସାକୁ ବାହୁଡ଼ି, ମିଳନରେ ପଡ଼ିଗଲା ଯବନିକା, ଯିବାକୁ ହବ ଏବେ ଏକା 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 ଏକା। ମନ ଏକୁଟିଆ ଝୁରେ, ଇଚ୍ଛା ସବୁ କାନ୍ଦି ମରେ, ମାନେ ନାହିଁ ଲୁହ ବାରଣ, ସବୁ କିଛି ଭାଙ୍ଗି ଦେଲା ଟିକେ ଅଭିମାନ, ସବୁ କିଛି ଭାଙ୍ଗି ଦେଲା ଟିକେ ଅଭିମାନ, ସବୁ କିଛି ଭାଙ୍ଗି ଦେଲା ଟିକେ ଅଭିମାନ।
ଆପଣ?
ଗୋଟେ କାମରେ ଆସିଥିଲି, ରାତି 12ଟା ଟ୍ରେନରେ ଫେରିବାର ଅଛି। ହେଲେ ତମେ? ସରି, ଆପଣ?
ମୁଁ ଏଇଠି ଗୋଟେ ପ୍ରାଇଭେଟ୍ ସ୍କୁଲରେ ଟିଚର ଅଛି।
ଓ, ତାମାନେ ଛୁଟିରେ ଘରକୁ ଯାଉଛନ୍ତି ବୋଧେ।
ଏଇଟା ଘର ନା ହୋଟେଲ?
ନିଜକୁ ତମେ କ'ଣ ଭାବୁଛ? ହଁ,
ଏ ପାଉଁଜି, ୟାକୁ ପିନ୍ଧିବାକୁ କ'ଣ କେହି ନାହାନ୍ତି?
ଜଣଙ୍କୁ ପିନ୍ଧେଇଥିଲି, ହେଲେ ସିଏ ୟାକୁ ଫିଙ୍ଗି ଦେଇ ଅଭିମାନ କରି ଏମିତି ଚାଲିଗଲା ଯେ ଆଉ ଫେରିଲାନି।
ତମେ ତାକୁ କେବେ ଫେରାଇବାକୁ ଚେଷ୍ଟା କରିଛ? ମୋ ଟ୍ରେନ୍ ଆସିଲାଣି।
ପୂଜା,
କିଛି କହିବେ?
କହିବା ପାଇଁ ତ ବହୁତ କିଛି ଅଛି, ହେଲେ ତମ ଗାଡ଼ି।
ଗୋଟେ କଥା ପଚାରିବି?
ହଁ, ପଚାର।
ସବୁ ଭୁଲ କ'ଣ ମୋର ଥିଲା?
ନା, କିଛି ଭୁଲ ତମର ଥିଲା, କିଛି ଭୁଲ ମୋର ଥିଲା, ଆଉ କିଛି ଭୁଲ ଆମ ଦି ଜଣଙ୍କ ଅଭିମାନର ଥିଲା। ପୂଜା, ଆମ ଅଭିମାନକୁ କ'ଣ ଆମେ ଭାଙ୍ଗି ପାରିବାନି?